ହ୍ୟାଲୋ ହାଏ, ନମସ୍କାର। ମୁଁ ମହେନ୍ଦ୍ର ସ୍ୱର୍ଣ୍ଣକୋଶୀ ଲାଇଫ୍ ଲାଇନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ପାଟଣା ସାହି କାଳୀ ପୂଜା ମଣ୍ଡପ। ତେଣୁ ଏ ଜାଗାରେ ଦେଖନ୍ତୁ କେମିତି ସାଜସଜା ହୋଇଛି ଏବଂ ମୁଁ ଭାବୁଛି ବୋଧେ ସବୁଠୁ ସବୁ ଯେତେ କାଳୀ ଏଇଠି ହେଇଛନ୍ତି, ସବୁଠାରୁ ବୋଧେ ଫ୍ରିରେ ଏଇ ଜାଗାକୁ ଯିବା ଆସିବା କରିହେଉଛି। ଆଉ ଏଠି ମଧ୍ୟ ଫ୍ରିରେ ଯିବା ଆସିବା ସହିତ ସେଣେ ଯେଉଁ ଭିଡ଼ ରହୁଥିଲା, ସେଠି ଛୁଆମାନେ ବି ହଜି ଯାଇଛନ୍ତି କେତେ ପିଲା, ମୁଁ ଦେଖୁଛି ମାଇକ୍ରେ ଆନାଉନ୍ସ କରାହେଉଛି। ତେଣୁ ଏଠି ସେଭଳିଆ କିଛି ଲାଗୁନି। ଫ୍ରିର ଏଇ ଛୁଆ ଖୁସି ମଧ୍ୟ ଏଇ ଫ୍ରିରେ ଯାଉଛି, ଏଟା ଗୋଟେ ଭଲ। ଆଉ କ'ଣ ନା ଏଠି ଆଗକୁ ଦେଖନ୍ତୁ ଠାକୁର ମଧ୍ୟ କେମିତି କରାହେଇଛି, ତା ମଧ୍ୟ ଦେଖିବେ। ଦେଖନ୍ତୁ, ଆମେ ଯାଉଛୁ ଠାକୁରଙ୍କ ପାଖାପାଖି ହେଇଗଲୁଣି। ଅଳ୍ପ ସମୟ ଭିତରେ ଆମେ ମଣ୍ଡପ ପାଖରେ ପହଞ୍ଚିଯିବୁ। ଆଉ ସେଇଠି ମଧ୍ୟ ଆପଣ ଦେଖିବେ କେତେ ବଢ଼ିଆ ସୁନ୍ଦର ଏଠି ମାନେ ସଜା ହେଇଛି, ଡେକୋରେସନ୍ କରାହେଇଛି ଏଠି। ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ। ଦେଖନ୍ତୁ ଲାଇଟ୍, ପ୍ରଥମେ ଦେଖନ୍ତୁ ଲାଇଟ୍ରୁ ଜାଣିପାରିବେ କେତେ ସୁନ୍ଦର ଏ ମଣ୍ଡପ ସଜା ହେଇଛି। ଦେଖନ୍ତୁ, ଧୀରେ ଧୀରେ ମୁଁ କ୍ୟାମେରା ଉପରକୁ ନେଲି। ଦେଖନ୍ତୁ ଏ ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଏ ସବୁ ଗୁଡ଼ାକ ଭାବୁଛି ବତା ବାଉଁଶରେ ବନା ହେଇଛି, ଏତେ ଗୁଡ଼ା ସବୁ ଡିଜାଇନ ଗୁଡ଼ାକ। ଏଟା ଦେଖନ୍ତୁ, ଲାଇଟ୍ ମଧ୍ୟ ସେମିତି ଦିଆହେଇଛି, ଯେମିତି ସଜା ହେଇଛି ସେମିତି ଲାଇଟ୍ ମଧ୍ୟ ଦିଆହେଇଛି। ଏଠି ବହୁତ ମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ ସେଲଫି ନ ନେଇକି କେହି ଫେରୁନାହାନ୍ତି। ସମସ୍ତେ ଆପଣ ଦେଖିବେ ଯେତେ ଆସୁଛନ୍ତି ସମସ୍ତେ ଭିଡ଼ିଓ କରୁଛନ୍ତି, ସେଲଫି ନେଉଛନ୍ତି, କାରଣ ଏଠି ଭଲ ସଜା ହେଇଥିବାରୁ ସେଇଥିପାଇଁ ସମସ୍ତେ ସେଲଫି ମଧ୍ୟ ନେଉଛନ୍ତି। ଆଉ ଗୋଟେ କଥା, ଏ ମଣ୍ଡପ ଟିକେ କ'ଣ ହେଇଛି ନା ଫ୍ରିରେ ଦୂରରେ ରହିଛି, ଆଉ ଏଠି ଭିଡ଼ ମଧ୍ୟ କମ୍ ହେଉଛି। ଯେଉଁମାନେ ଆସୁଛନ୍ତି ଫ୍ରିରେ ଦେଖିଲେ ଆଉ ଶାନ୍ତିରେ ମଧ୍ୟ ଦେଖିକି ଯାଇପାରୁଛନ୍ତି। ଅନ୍ୟ ମଣ୍ଡପ ଜାଗା, ଅନ୍ୟ ମଣ୍ଡପରେ ଦେଖିକି ଭଲ ଭାବରେ ଶାନ୍ତିରେ ଦେଖି ମଧ୍ୟ ହେଉନି, ଏତେ ଭିଡ଼, ଠିଆ ପାଖରେ ଠିଆ ହେଇପାରୁନାହାନ୍ତି। ଏଇଠି ଦେଖନ୍ତୁ କେତେ ଭିଡ଼, ଜଣେ ସେଲଫି ନେବା ପାଇଁ ଦେଖନ୍ତୁ ଉପରକୁ ମଧ୍ୟ ଚଢ଼ିକି ପଳେଇ ଯାଇଛି, କାରଣ ଅଡ଼ୁଆ ହେଉଛି ସେଲଫି ନେବା ପାଇଁ। ଏଟା କିନ୍ତୁ ଅନ୍ୟ ମଣ୍ଡପ, ଅନ୍ୟ ଜାଗାରେ ଏଟା। ଆଉ ଏ ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମନକୁ ଛୁଇଁଲା କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ ଭଲ ହେଇପାରିବ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆମର ଯେତେ ସବୁ ଭିଡ଼ିଓ ପକାଇବୁ ସବୁଗୁଡ଼ାକ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ଅଲ୍ ନୋଟିଫିକେସନ୍ ଅନ୍ ନ କରିଛନ୍ତି ତାହେଲେ ଆପଣ ସମସ୍ତ ଭିଡ଼ିଓକୁ ଦେଖିବା ସମ୍ଭବ ନୁହେଁ। ଏଠି ଦେଖନ୍ତୁ କେତେ ଭିଡ଼ ହେଉଛି ଏ ଜାଗାରେ। ଦେଖନ୍ତୁ ଭଲ ଭାବରେ ଦେଖୁଛି ଆପଣ କେତେ ଭିଡ଼ ଦେଖନ୍ତୁ। ଏଠି ଦେଖୁଛି ଆଉ ଗୋଟେ ଜାଗା ଯେଉଁଟାକି ପଥର କାଳୀ କୁହନ୍ତି। ସେ ପଥର କାଳୀ ପାଖକୁ ଯିବା ପାଇଁ ହେଲେ ଆମର ରେଲୱେ ଯେଉଁ ଓଭର ବ୍ରିଜ୍ ଅଛି, ସେଇ ବାଟ ଦେଇ ଯିବାକୁ ପଡ଼େ। ତେଣୁ ସେ ବାଟ ଦେଇ ଯିବାକୁ ହେଲେ ଦେଖନ୍ତୁ, ସମସ୍ତେ ଲାଇନ୍ ଧରି, ଏତେ ଭିଡ଼ ଯେ ସବୁ ଏମିତି ଲାଇନ୍ ଧରି ସେ ବାଟ ପାସ୍ କରୁଛନ୍ତି। ଦୁଇ ଧାଡ଼ି ହେଇକି ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ସକାଳେ ସକାଳେ ହେଉନଥିଲା, ସେଠି ଟିକେ ଭିଡ଼ କମ୍ ରହିଥିଲା, ସେଇଟା ଫ୍ରିରେ ଯାଇକି ବୁଲି ଆସୁଥିଲେ। କିନ୍ତୁ ସନ୍ଧ୍ୟାବେଳକୁ ସେମାନେ ଲାଇନ୍ କରିଥାନ୍ତି। ଭଲ, ଏ ସିଷ୍ଟମ୍ ବି ଭଲ, ଶାନ୍ତି ଶୃଙ୍ଖଳାରେ ଯାଇପାରିବେ ସମସ୍ତେ। ଦେଖନ୍ତୁ କେତେ ବଡ଼ ଧାଡ଼ିରେ, କେତେ ବଡ଼ ଧାଡ଼ି ଅଛି। ସବୁ ଧାଡ଼ିରେ ତା ପଛକୁ ପଛ ଆସି ସମସ୍ତେ ଲାଗି ଯାଉଛନ୍ତି। ଆସିକି ଏଇ ଯେଉଁଟା ପଥର କାଳୀ କୁହନ୍ତି, ଏଇଠି ଏ ନେଇକି ଯାଉଛି ଆପଣଙ୍କୁ ଧୀରେ ଧୀରେ। ଆଗେ ଆଗେ ସ୍ୱର୍ଣ୍ଣ ଚାଲିଛି ଆଉ ମୁଁ ପଛରେ କ୍ୟାମେରା ନେଇକି ଚାଲିଛି। ଦେଖନ୍ତୁ, ଏଠି ମଧ୍ୟ ବହୁତ ଭଲ ଭାବରେ ସଜା ହେଇଛି। ଟିକେ ପାଖକୁ ନେଇଗଲେ ଆପଣ ଜାଣିପାରିବେ। ଏଠି ବହୁତ ଭିଡ଼। ଦେଖନ୍ତୁ, ଏ ଡେକୋରେସନ୍ ବି ବହୁତ ଭଲ ହେଇଛି। ଏଠି ଭିଡ଼ ବହୁତ। ଏଠି ଦେଖନ୍ତୁ, ଏ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଛି, କିନ୍ତୁ ଲୋକ ସଂଖ୍ୟା ଅଧିକ ହେଇଥିବାରୁ ବହୁତ ଭିଡ଼। ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି ନିଶ୍ଚିତ ଭାବେ ଜଣେଇବେ। ଏଇ ଦେଖନ୍ତୁ, ଏଇଠି ହେଲେ ପଥର କାଳୀ ଯେଉଁଟା କୁହନ୍ତି, ଏଇଟା ତାଙ୍କ ପାଖରେ ଏଠି ଏ ଠାକୁର ବନା ହେଇଛନ୍ତି। ଭଲ ଭାବରେ ଦେଖୁଛି, ଦେଖନ୍ତୁ। ନିଶ୍ଚିତ ଭାବେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କଲେ, ମୁଁ ବାର ବାର କହୁଛି ଏଇଥିପାଇଁ, କାରଣ ସବସ୍କ୍ରାଇବ୍ କଲେ ଯେତେ ସବୁ ଭିଡ଼ିଓ ପକେଇବି, ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଦେଖନ୍ତୁ କେମିତି ଲାଗୁଛି ଏଠି ଯେଉଁ ବନା ହେଇଛି ସବୁ। ଯଦି ଆପଣମାନେ କାଳୀ ପୂଜାରେ ନ ଆସିଥିବେ, ଘରେ ବସି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ କେଉଁ ଜାଗାରେ କ'ଣ ହେଇଛି। ଏଠି ରୁଷିଆ ୟୁକ୍ରେନ୍ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ତାର ଏଠି ଗୋଟେ ବନା ହେଇଛି। ଦେଖନ୍ତୁ, ଆଉ ଥରେ ଦେଖୁଛି ଭଲ ଭାବରେ। କେମିତି ଦେଖନ୍ତୁ। ଯଦି ଆପଣମାନେ ନ ଦେଖିଥିବେ, ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିପାରିବେ କାଳୀ ପୂଜା କେମିତି ଏଠି କାଳୀ ହେଇଛି କାଳୀ ପୂଜାରେ। ଏଠି ପାଖରେ ମଧ୍ୟ ଯାତ୍ରା ପଡ଼ିଛି। ହେଲା ଧଉଳି ଗଣନାଟ୍ୟ। ସମସ୍ତେ ଏଠି ଡବଲ ଶୋ, 7ରୁ 12, ଆଉ ଗୋଟେ 12ରୁ ସକାଳ 6। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ଝିଅ କହିଲା ଦହିବରା ଖାଇବା ପାଇଁ, ତେଣୁ ଆମେ ରହିଗଲୁ। ରହିକି ଦହିବରା ଖାଉଛୁ। ଦେଖନ୍ତୁ, ଦହିବରା ଖାଇସାରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯିବୁ ପୁଣି କାଳୀ ଦେଖିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।